ପୁଣି ସେହି ଅକ୍ଟୋବର, ପୁଣି ସେହି ବର୍ଷା। ଶାରଦୀୟ ପୂଜା ଉପରେ ସତେ ଯେମିତି ଆଖି ପକାଇଥିବା ବର୍ଷା ଦାଉରୁ ଏଥର ବି ବାଦ୍ ପଡ଼ିଲାନି ପାର୍ବଣର ମଉଜ। ମଣ୍ଡପରେ ଆଜି ପାଳନ ହେଉଛି ମହାମାୟାଙ୍କ ମହାନବମୀ। ହେଲେ ରାତିରୁ ଆରମ୍ଭ ହୋଇଯାଇଥିଲା ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ରାଜଧାନୀର ପୂଜା ମଣ୍ଡପ ଗୁଡ଼ିକ ଲାଗୁଥିଲା ଖାଁ ଖାଁ। ଏ ଚିତ୍ର ଡମଣା ପୂଜା ମଣ୍ଡପର। ରାସ୍ତା ଉପରେ ଭୁଶୁଡ଼ିଲା ଗେଟ୍, ଫଳରେ ଏହି ରାସ୍ତାରେ ଗମନାଗମନ ପ୍ରଭାବିତ ହୋଇଥିଲା। ଆଉ ଏ ହେଉଛି କଟକ ଆଠଗଡ଼ ସ୍ଥିତ ରଘୁନାଥ ବଜାରର ଦୃଶ୍ୟ। ବର୍ଷା ମାଡ଼ରେ ଟଳି ପଡ଼ିଥିଲା 40 ଫୁଟର ଲାଇଟ୍ ଗେଟ୍। ଗେଟ୍ ଭାଙ୍ଗି ଏଠାରେ ଜଣେ ବାଇକ୍ ଆରୋହୀ ଆହତ ହୋଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ବ୍ୟାସନଗରରେ ବି ମାଟିରେ ଲୋଟି ପଡ଼ିଛି ଲାଇଟ୍ ଗେଟ୍। ସହରର ଗୋପବନ୍ଧୁ ଛକ ଓ ନହକା ଛକରେ ତୋରଣ ଭୁଶୁଡ଼ି ଜଣେ ଅଟୋ ଚାଳକ ଆହତ ହୋଇଥିବା ବେଳେ ଦୁଇଟି ଅଟୋ କ୍ଷତିଗ୍ରସ୍ତ ହୋଇଛି। ତା ସହ ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା।
କ୍ଷୟକ୍ଷତି ଅନେକ ହେଇଛି। ଯିଏ ଲାଇଟ୍ ଡେକୋରେସନ୍ କରିଥିଲେ ତାଙ୍କର କ୍ଷତି ନିଶ୍ଚିତ ବହୁତ କିଛି। କିନ୍ତୁ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛୁ, ଯେଉଁଟାକି କେହି ସେପଟେ କୌଣସି ଗାଡ଼ି ଯାଉନଥିଲା କି କୌଣସି ବ୍ୟକ୍ତି ନଥିଲେ, ଯେ ସେ ଦୁର୍ଘଟଣାରେ ଆମକୁ ଟିକେ ଆଶ୍ୱସ୍ତ ଦେଇଛି।
ବର୍ଷା ନ ହେଇଥିଲେ ଭଲ ହେଇଥାନ୍ତା, ଆମେ ଟିକେ ବୁଲିକି ଦେଖିପାରିଥାନ୍ତୁ। ବର୍ଷା ଲାଗି ଲୋକ ବି କମି ଯାଉଛନ୍ତି, ଆଉ ଯେଉଁ ପାର୍ବଣ ଯେଉଁ ଖୁସିଟା ଥିଲା ଟିକେ କମି ଯାଉଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଗତକାଲିଠୁ ଉପକୂଳରୁ ଉପାନ୍ତ ଯାଏ ଏଭଳି ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା ଜଳାର୍ଣ୍ଣବ ସ୍ଥିତି। Outdoor, diarrhoea ward, medicine ward ସବୁଠି ପଶିଥିଲା ଡ୍ରେନ୍ ପାଣି। ଫଳରେ ହନ୍ତସନ୍ତ ହୋଇଛନ୍ତି ରୋଗୀ ଓ ସମ୍ପର୍କୀୟ।
ବର୍ଷା ହେଇକିରି ପାଣି ହେଉଛି, ଆଉ ଲୋକମାନେ ଯିବା ଆସିବା କରିପାରୁନୁ, ମେଡ଼ିକାଲରେ ବସିକି ରହିଛୁ ବେଡ଼ ଉପରେ।
ମେଡ଼ିକାଲକୁ ଆସୁଛନ୍ତି କ'ଣ ପାଇଁ? ଟ୍ରିଟମେଣ୍ଟ ହେବା ପାଇଁ। ଅବିକା ପାଣି ଯଦି ଭିତରେ ଆସିକି ପହଞ୍ଚିବ, ସେଥିରେ କେତେ ବ୍ୟାକ୍ଟେରିଆ, କେତେ ଫଙ୍ଗାଲ ଡିଜିଜ୍ କ'ଣ କ'ଣ ହେଉଛି, ଯାହା ଯେମିତି ହେଉଥିବେ ଦେଖୁଛନ୍ତି କଣ୍ଡିସନ୍, ଆଉ କ'ଣ କହିବି।
ପାଣିପାଗ ବିଭାଗ ଆକଳନ କରିଛି, ଲଘୁଚାପ କ୍ଷେତ୍ର ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ସମ୍ଭାବ୍ୟ ବର୍ଷାକୁ ଦେଖି ଆଜିଠୁ ଆସନ୍ତାକାଲି ସକାଳ ଯାଏଁ ପୁରୀ ସମେତ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପୂର୍ବ ଏବଂ ଉତ୍ତର ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଯାଏଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ଅପରାହ୍ନରୁ ବର୍ଷାର ପ୍ରଭାବ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
हेवी रेनफॉल एक्टिविटी का वार्निंग कल है हमारा, मेनली कोस्टल उड़ीसा का डिस्ट्रिक्ट्स में और इंटीरियर का नवरंगपुर, कोरापुट, मलकानगिरी, रायगड़ा ये सब डिस्ट्रिक्ट्स में हो सकता है।
ଆସନ୍ତାକାଲି ବିଜୟା ଦଶମୀ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଯଦି ବର୍ଷା କମିଯାଏ, ତାହେଲେ ଜମିବ ରାବଣ ପୋଡ଼ି ଉତ୍ସବ। Bureau report, OTV.